ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତି କ୍ୟାପ୍ଟେନ୍ କୁଲ ଧୋନୀ। 2021 ବିଶ୍ୱକପ୍ରେ କରିଥିଲେ ଏମିତି କିଛି, ଯାହାକି ବୀରେନ୍ଦ୍ର ସେହ୍ୱାଗ ଏବେ କରିଛନ୍ତି ଖୁଲାସା। କ୍ରିକେଟ ଦୁନିଆରେ ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ଅନ୍ଧବିଶ୍ୱାସରେ ଭରସା କରନ୍ତି। ଭାରତୀୟ କ୍ରିକେଟ ଦଳର ସବୁଠାରୁ ସଫଳତମ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ମଧ୍ୟ ସେହି ଖେଳାଳିମାନଙ୍କ ମଧ୍ୟରୁ ଜଣେ। ହଁ, କ୍ୟାପ୍ଟେନ୍ କୁଲ ମଧ୍ୟ ଅନ୍ଧବିଶ୍ୱାସ ଉପରେ ଭରସା ରଖନ୍ତି। ପୂର୍ବତନ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ଧୋନୀଙ୍କ ସହ ଜଡ଼ିତ ଏପରି ଏକ ଘଟଣାକୁ ସମଗ୍ର ଦୁନିଆ ସାମ୍ନାରେ ରଖିଛନ୍ତି, ଯାହା ବିଷୟରେ କେବଳ ମାହିଙ୍କ ଘନିଷ୍ଠ ବନ୍ଧୁମାନେ ଜାଣିଥିଲେ। ବାସ୍ତବରେ ଧୋନୀଙ୍କ ଏହି କାହାଣୀ 2011 ମସିହାଠାରୁ। ଏଠାରେ ଆମେ ଏକଦିବସୀୟ ବିଶ୍ୱକପ୍ ବିଷୟରେ କହୁଛୁ, ଯେଉଁଥିରେ ଫାଇନାଲରେ ମହେନ୍ଦ୍ର ସିଂ ଧୋନୀଙ୍କ ନେତୃତ୍ୱରେ ଭାରତୀୟ ଦଳ ଶ୍ରୀଲଙ୍କାକୁ ପରାସ୍ତ କରି ଜିତିଥିଲା। ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି ଯେ ବିଶ୍ୱକପ୍ 2011 ସମୟରେ ଧୋନୀ ପୁରା ଟୁର୍ଣ୍ଣାମେଣ୍ଟରେ କେବଳ ଖିଚୁଡ଼ି ଖାଇଥିଲେ, କାରଣ ସେ ବିଶ୍ୱାସ କରୁଥିଲେ ଯେ ତାଙ୍କ ଖିଚୁଡ଼ି ଖାଇବା ଦ୍ୱାରା ଭାରତୀୟ ଦଳ ଜିତୁଛି। ଧୋନୀ କହୁଥିଲେ ଯେ ତାଙ୍କ ରନ୍ ସ୍କୋର ହେଉନଥିଲେ ମଧ୍ୟ ତାଙ୍କ ପାଇଁ କିଛି ଫରକ ପଡ଼ିବ ନାହିଁ, କାରଣ ଆମ ଦଳ ଜିତୁଛି। କେବଳ ଏତିକି ନୁହେଁ, ପୂର୍ବତନ ଭାରତୀୟ ସ୍ପିନର ପ୍ରଜ୍ଞାନ ଓଝା ମଧ୍ୟ ଧୋନୀଙ୍କ ଅନ୍ଧବିଶ୍ୱାସ ସହିତ ଜଡ଼ିତ ଏକ ମାମଲାକୁ ଦୁନିଆ ସାମ୍ନାରେ ରଖିଥିଲେ। ଧୋନୀଙ୍କ ଅନ୍ଧବିଶ୍ୱାସକୁ ମନେ ପକାଇ ଓଝା କହିଛନ୍ତି ଯେ ଧୋନୀ ମ୍ୟାଚ୍ ପୂର୍ବରୁ କୌଣସି ଖେଳାଳିଙ୍କୁ ଅଲ୍ the best କିମ୍ବା ଗୁଡ୍ ଲକ୍ କହନ୍ତି ନାହିଁ, କାରଣ ଧୋନୀ ବିଶ୍ୱାସ କରନ୍ତି ଯେ ଯେତେବେଳେ ଏହା ସେ କାହାକୁ କହନ୍ତି, ସେତେବେଳେ ସେହି ଖେଳାଳି ପଡ଼ିଆରେ ଭଲ ପ୍ରଦର୍ଶନ କରିବାକୁ ସକ୍ଷମ ହୁଅନ୍ତି ନାହିଁ। ଏହି କାରଣରୁ ବର୍ତ୍ତମାନ ଧୋନୀ ଏହା କରିବା ବନ୍ଦ କରିଦେଇଛନ୍ତି।